ମାନୁ ବି ଫେରାର। ହେଇ ଫେରାରେ ଏଇଠି ତମେ କବାଟ ଖୋଲିଲା ବେଳକୁ ତମେ ଏଇଠି ହେଇଛ ଆଗକୁ ଆସିକିରି। ମୁଁ ସେୟା କହିଦେଇ ଗଲି, ମୁଁ ରାଗିକିରି ଯାଉଛି ବୋଉ, ଆଉ ଖୋଜାଖୋଜି ମୋତେ କରିବନି। ତମେ ଆଗରେ ଆସି ମୋ ପଛେ ପଛେ ଯିବ ବୋଲି ବାହାରି ପଡ଼ିଲଣି।
ଚଉରାକୁ ନମସ୍କାର କରିଥିଲି।
ତ ବ୍ୟାଗଟା ଗଲା ଇଲେ ବୋଉ ଗୋଡ଼ ଏଠି ପୁରା ଏଆଡ଼କୁ ମୁଣ୍ଡ ବୁଲା। ହଁ, ଆଉ ଥରେ ବୁଲେଇ ଦେଲା। ଆସ ଯିବା। ଖୋଜା ଖୋଜି ତମେ କାଇଁ ଯିବ ନା କଣ ମୋ ସାଙ୍ଗରେ? ନା ନା, ଯା ଭଲ କଥା ନା ମୁଁ ମୋର କାହିଁକି?
ଯୁଆଡ଼େ ଯିବ ମୁଁ ସିଆଡ଼େ ଯିବି। ରାମ ଯେତେବେଳେ ବନବାସ ଯାଇଥିଲେ, ପୁଣି ସୀତା ତାଙ୍କ ପଛେ ପଛେ ଯାଇଥିଲେ।
ଆଚ୍ଛା ଆଚ୍ଛା।
ମୁଁ ତ ବେଗ କଥା କହୁଥିଲି, ନବୁ କି ନାହିଁ? ଆଉ ହେଲମେଟ କଥା ଆଉ କହୁନି ବା।
ଏତିକି ପାଣି ଥିଲା। ଏତିକି ଖର୍ଚ୍ଚ ହେଇଛି, ଆଉ ଏତିକି ଅଛି।
ବର୍ଷାଟା ଛାଡ଼ି ଯାଇଥିଲେ କୋଉଠି ପାନ ଫାନ ଖାଇ।
ଲେଙ୍କାବୁ କେତିକି ପାଣିରେ ସଫା କରିଦେଲେ ଗାଡ଼ି ଦେଖ। କେତିକି ପାଣି ଥିଲା ଲେଙ୍କାବୁ ଟିକେ କହିଦେଲା।
ଜଳ ବଞ୍ଚଉ।
ପାଣି କେତିକି ଥିଲା ସେଥିରେ ସେ ଗାଡ଼ି ଧୋଇଦେଲେ, ଆହୁରି ପାଣି ସେ ବୋତଲରେ ଅଛି।
ଆଉ ଥରେ ଧୋଇବ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ସାଲେପୁରର ଗୋଟେ ଫେମସ୍ ଦହିବରା, ଯେଉଁଟାକି ମା ସାହେଶ୍ୱରୀ ଦହିବରା। ଆମେ ଏବେ ଆସି ପହଞ୍ଚିଗଲୁ ସେଠି ଖାଇବା ପାଇଁ। ତ ଯିବା ଭିତରକୁ, ଟିକେ ଭିଡ଼ ଅଛି, ମାନେ ଟିକେ କମ୍ ଅଛି ଭିଡ଼। ଏପଟେ ତାଙ୍କ ଓନର୍ ଯାଉଛନ୍ତି ଦେଖନ୍ତୁ।
ନାଇଁ ନାଇଁ, ଓନର ସିଏ, ମୁଁ ନୁହଁ, ଗୋପୀନାଥ ଭଲ।
ଆପଣମାନେ ଦେଖନ୍ତୁ, ଆମେ ଏମିତି କଷ୍ଟମର, ମାନେ ଆମେ ଆସି ଦୋକାନରେ ପହଞ୍ଚି ଗଲୁଣୁ, ମାନେ ଜିନିଷ କିଣିବା ଲୋକ ସିଏ ପୁରା ରେଡ଼ି, କିନ୍ତୁ ଆମ ଦୋକାନୀ ଭାଇ ଏଇଖିଣା ଆସିକି ଖରକା ଖରକି କରୁଛନ୍ତି। ଏଭଳି ପ୍ରକାର ଆମ କଷ୍ଟମର, ଦୋକାନ ଖୋଲିନଥିବ ଆସି ପହଞ୍ଚିଯିବୁ।
ଆମେ ତୁମକୁ ଅପେକ୍ଷା କରି ଏଠି ରହିଛୁ, ଦୋକାନ ଖୋଲିଲେ ଜିନିଷ ନେବୁ।
160 ଟଙ୍କା ଖାଇସାରିଲୁଣୁ।
ଭଲ ଅଛି।
ଭାଇଙ୍କ ଦୋକାନ ତ ଯାହା କିଣିବ ଭାଇ କହିବ ସବୁ ଜିନିଷ ଭଲ, ଖରାପ କିଛି କହିବେ କି? ତ କିଣାକିଣି ସରିଗଲା ବନ୍ଧୁଙ୍କର। ବହୁତ ଶୀଘ୍ର ଆଜି କିଣିଲେ, କାହିଁକିନା ଆଉ ଲେଟ୍ କଲେନି, ବହୁତ ଶୀଘ୍ର କିଣିଦେଲେ। ଯେହେତୁ ଟିକେ ଯିବେ ଦୂର ସ୍ଥାନ ହେଇକିନା, ସେଥିପାଇଁ ଟିକେ ଶୀଘ୍ର କିଣିଦେଲେ ଆଉ।
କାଇଁ ଦେଖିବେ ତ।
କେମିତି ଲାଗିଲା ଦହିବରାଟା କୁହ।
ଭଲ ଲାଗିଲା, ରାଗ ରାଗ ଲାଗିଲା।
ତ ଫାଇନାଲି ଖିଆପିଆ ସରିଗଲା, ଆମେ ଏବେ ବାହାରିଲୁ ଯିବୁ ବୋଲି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠିକି ଆସିଛୁ ସେ ଜାଗାରେ। ତ ଏବେ ଭିତରକୁ ଯିବା। ତ ଚାଲନ୍ତୁ, ଆଉ ଡେରି କରିବା। ଲେଙ୍କାବୁ ଆସ, ତମର ତା ଭିତରେ ମେନ୍ କାମ ଅଛି। ଆରେ ସତ କାମ ଅଛି, ଦିଦି ଖୋଜୁଥିଲା ତୁମକୁ ପୁରା। ଗାଡ଼ିଟା ଲକ୍ କର, ଲକ୍ କର, ଆସ। ଆସନ୍ତୁ ଯିବା, ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଯେଉଁଠିକି ଆସିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ଲେଙ୍କା ବସିଛନ୍ତି। ତ ସେପଟରେ ମାନଙ୍କର ମେକଅପ୍ ଚାଲିଛି। ମାନଙ୍କର ସରିଲା ପରେ ଲେଙ୍କାବୁଙ୍କର ମେକଅପ୍ ହବ। ମୁଁ ଟିକେ ଦେଖେ ସେପଟରେ କେଉଁ ଯାଏଁ କ'ଣ ମେକଅପ୍ ଗଲାଣି। ଆମର ସୋଲକା ମେକଅପ୍ ଆଉ କେଉଁ ଜାଗାଟା ଏଇଟା ମୁଁ ତ ଠିକ୍ସେ ଜାଣିନି, ତଥାପି ଦିଦିଙ୍କୁ ପଚାରିଦେବା ଭିତରେ। ଦିଦି, ଏ କେଉଁ ଜାଗା କ'ଣ ଟିକେ କୁହନ୍ତୁ।
ଏଇଟା ରସୁଲଗଡ଼ ଜଗନ୍ନାଥ ନଗର।
ରସୁଲଗଡ଼ ଜଗନ୍ନାଥପୁର, ଜଗନ୍ନାଥ ଜଗନ୍ନାଥ ନଗର।
ଜଗନ୍ନାଥ।
ତ ସୋଲକା ମେକଅପ୍। ତ ଦେଖନ୍ତୁ, କାଇଁ ମେକଅପ୍ ତ କିଛି ହେଇନି, ଏବେ ଆରମ୍ଭ ହବ ଦିଦି। ତାପରେ ଆମେ ସେ ଲେଙ୍କାବୁଙ୍କର ଟିକେ କରିଦେବେ। ଏଠି ବସିଛନ୍ତି। ମତେ କହିଲେ ମେକଅପ୍ ଷ୍ଟୁଡ଼ିଓ ମାନେ ମୁଁ ଯିବି, ମୁଁ ଟିକେ ମେକଅପ୍ ଦେବି କଥା କହିଛନ୍ତି। ତ ଏବେ ଆରମ୍ଭ ହେବ, ତ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କେମିତି ଦିଦି ମେକଅପ୍ କରୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମେକଅପ୍ ଆରମ୍ଭ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଏଠି ଦିଦି ରଖିଛନ୍ତି। ଦିଦି, ଏ ସବୁଦିନ ଆସେ ନା ଆଜି ଆସିଛି?
ଦରକାର ପଡ଼ିଲେ ଆସେ।
ବହୁତ ସୁନ୍ଦର ହେଇଛି ଫୁଲ।
ସତ ଫୁଲ ନା?
ଆଉ କ'ଣ ମିଛ?
ମାନେ ପୁରା ଡିଟୋ ଏମିତି ପ୍ଲାଷ୍ଟିକ ମିଳୁଛି ନା, ଜାଣି ହଉନି ପୁରା।
ପ୍ଲାଷ୍ଟିକ ଆଉ ଇଏ ପ୍ଲାଷ୍ଟିକ ଜଣା ପଡ଼ିବ।
ଲେଙ୍କା ବାବୁ, କୁଆଡ଼େ ଯାଇଥିଲ?
ଖାଇବା ଆଣି। କେତେ ବଡ଼ ବଡ଼ ପନିର ପିସ୍!
କେତେ ବଡ଼?
ଏତିକି ବଡ଼।
ପାଟିରେ ପଶିବ ତ?
ଏଇଟା ଭୁବନେଶ୍ୱର ପା।
ବର୍ତ୍ତମାନ ଆମେ ଏଠି ଖାଉଛୁ, ଦିଦିଙ୍କର ମୋର ଖାଉଛୁ ଭାତ, ଡାଲି, ଖଟା, ଦୁଇ ପ୍ରକାର ଖଟା, ସେ ପୋଟଳ ତରକାରୀ ଦୁଇ ପ୍ରକାର, ତା ନାଁ କ'ଣ ମୁଁ ଜାଣିନି, ଆଉ ପନିର, ଆଉ ଗୋଟେ ମିକ୍ସ ତରକାରୀ। ସେ ସେଇ ପରିବାକୁ ପକେଇ ପକେଇ ପାଞ୍ଚ ପ୍ରକାର ଖଣ୍ଡେ ରାନ୍ଧି ଦେଇଛନ୍ତି। ବାକି ଚିପ୍ସ। ତ ବର୍ତ୍ତମାନ ଆମର ଫାଇନାଲ୍ ଲୁକ୍ ଆସିଯାଇଛି। ଆପଣମାନେ କମେଣ୍ଟ ନିଶ୍ଚିତ କହିବେ। ଦିଦି ବହୁତ କଷ୍ଟ କରିଛନ୍ତି, ବହୁତ ସମୟ ଧରି ମୋତେ ମେକଅପ୍ କରିଛନ୍ତି। ଆଉ ମେକଅପ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ଜଣାଇବେ।
ଦେଖନ୍ତୁ, ବହୁତ ସୁନ୍ଦର ମେକଅପ୍, ମୁଁ ଆପଣମାନଙ୍କୁ କହିଥିଲି। ତ ମେକଅପ୍ ସରିଗଲା ପରେ ମୁଁ ଦେଖିବି। ଏବେ ଫାଇନାଲି ମେକଅପ୍ ସରିଯାଇଛି, ଆପଣମାନେ ଦେଖନ୍ତୁ। ଆଉ ଦିଦି ବହୁତ ପରିଶ୍ରମ କରି, ବହୁତ ଟାଇମ୍ ଲାଗିଛି ଦିଦିଙ୍କି ମେକଅପ୍ କରିବା ପାଇଁ।
ଭାବିପାରୁଥାଉ କିଛି ଡିଫରେଣ୍ଟ କ'ଣ କେମିତି।
କ'ଣ କହିଲେ? ତ ବର୍ତ୍ତମାନ ଦେଖନ୍ତୁ, ଏଠି ଫଟୋ ସୁଟ୍ ଚାଲିଛି। ତ ଭାଇ ତାଙ୍କର ଫଟୋ ଉଠାଉଛନ୍ତି।
Smile face.
ଆଉ ଦିଦି ତାଙ୍କର ଏଠି ଚୁପକିନି ବସିଛନ୍ତି। ବହୁତ ମାନେ ଟାଇମ୍ ଲାଗିଲା ଦିଦିଙ୍କର। ଦିଦିଙ୍କି ଲାଜ ଲାଗୁଛି। ଦିଦି, ଲାଜ ଲାଗୁଛି ନା? ଆସ ଆସ। ତ ଫାଇନାଲି ଆମେ ଏବେ ଘରକୁ ବାହାରିଲୁ, ତ ଯିବା। ମାନଙ୍କର ତ ମେକଅପ୍ ସରିଗଲା। ଆଉ କେମିତି ଲାଗୁଛି ତ ଆମର ଦିଦି ତାଙ୍କର ପଳେଇଲେଣି ଆଗରେ। ଦିଦି ଭୋକ ଲାଗିଲାଣି ଆଉ।
ତାଙ୍କ ମତ ଟିକେ।
ତ ବର୍ତ୍ତମାନ ଲେଙ୍କା ବାବୁ ବାହାରିଲେ ବହୁ କଷ୍ଟରେ ଗାଡ଼ି ଭିତରୁ, କାହିଁକି ନା ସେ ଖାଇଦେଲେ ତାଙ୍କର ଘରେ ଟିକେ ଶୁଅନ୍ତି, ଲମ୍ବା ହେଇଯାଆନ୍ତି। ସେ ଏଠି ତ ଲମ୍ବା ହେବା ଜାଗା ନାହିଁ। ମୁଁ ତାଙ୍କୁ ଯେଉଁ ଜାଗାକୁ ପଠାଉଥିଲି, ସେ ଗଲେନି। କହିଲେ, ନାଇଁ ଭାଇ, ମୁଁ ସେଠିକି ଯିବିନି। ଆଉ ଜିମ୍ ଫିମ୍ ଯାଇ ପୁରା ଟୋକା ପୁରା ବଡି ଫଡି ବନେଇକି ଏଇଆ ହେଲା ଜିନିଷ। ଆଉ କ'ଣ ଲେଙ୍କା ବାବୁ? ଦିଦି, ଆମର ଭାଇଙ୍କର ମନ ଭାରି ଦୁଃଖ। ତାଙ୍କ ପାଇଁ ଲାଷ୍ଟକୁ କ'ଣ ବଳକା ଅଛି କି? ତାଙ୍କ ମୁହଁରେ ଟିକେ ମାରିବା। ତମ ପାଇଁ ପଣ୍ଡସ୍ ପାଉଡ଼ର ହେଲା।
ଆଉ fair and lovely.
Fair lovely. Pond's powder ଆଉ ଫେୟାର ଲଭଲି ଆଣିବା ନା ଅଲଗା କ'ଣ, ଅଲଗା କିଛି ପାଉଡ଼ର ଆଣିବା? ଚଳିବ। ତ ଲେଙ୍କାବାବୁଙ୍କର ମନ ଦୁଃଖ ପ୍ରବଳ। ଟିକେ ଏଠିକି ଆସ, ଫାଇନାଲ୍ କର। ତ ଲେଙ୍କା ବାବୁ, ତ ଆପଣ ତ ଆସିଲେ, କିନ୍ତୁ ଆପଣଙ୍କୁ ମେକଅପ୍ ମିଳିଲାନି, ଆପଣଙ୍କୁ ମେକଅପ୍ ଦିଆଗଲା।
ମୋ ପାଇଁ ଟିକେ ପାନ ଯଦି ପଣ୍ଡସ୍ ପାଉଡର ନେଇ ଆସିବ। ପଣ୍ଡସ୍ ପାଉଡର ଟିକେ ନେଇ ଆସିବ।
ପଣ୍ଡସ୍ ପାଉଡ଼ର ଆଉ ତା ସାଙ୍ଗରେ ଫେୟାର ଲଭଲି ହେଲେ ରେଡ଼ି।
ଫେୟାର ଲଭଲି ସେଥିରେ ମିଶେଇକି ନେଇ ଆସିବ।
ନଡ଼ିଆ ତେଲ ଟିକେ ମାରିଦେଲେ ବି ଆଉ ଟିକେ ଚିକଣ ରହିବ। ଲେଙ୍କା ବାବୁ, ଆସ ଆସ, ଭିତରକୁ ଆସ। ତୁମେ ଗଲେ ତ ମଜା। ଗାଡ଼ି କାଚ ଖୋଲା ତ।
ତ ଯଦି ଆପଣମାନେ ଚାହାନ୍ତି, ଦିଦିଙ୍କ ମେକଅପ୍ ଷ୍ଟୁଡ଼ିଓକୁ ଆସିପାରିବେ। ଆଉ ଦିଦିଙ୍କ ଷ୍ଟୁଡ଼ିଓ ନାଁ ହେଲା ଶ୍ଲୋକା ମେକ୍ ଓଭର। ତ ଆପଣମାନଙ୍କର ଯେମିତି ବାହାଘର ପ୍ଲସ୍ ରିସେପସନ୍ ଆଉ ଜନ୍ମଦିନ, ଯେତେବେଳେ ବି ଆପଣମାନେ ଚାହିଁବେ, ଦିଦିଙ୍କ ଷ୍ଟୁଡ଼ିଓକୁ ଆସି ଆପଣମାନେ ମେକଅପ୍ ହେଇପାରିବେ। ବହୁତ ସୁନ୍ଦର ମେକଅପ୍ କରୁଛନ୍ତି। ତ ନିଶ୍ଚିତ କମେଣ୍ଟରେ ଜଣାଇବେ ମେକଅପ୍ କେମିତି ଲାଗୁଛି।
ଦିଦି, କ'ଣ କହିବେ?
ମୁଁ ଆଉ କଣ କହିବି?
ଦିଦି, ଆପଣ ମେକଅପ୍ ଷ୍ଟୁଡ଼ିଓ ନାଁ ଆଉ କେଉଁ ଜାଗାରେ ମେକଅପ୍ ଷ୍ଟୁଡ଼ିଓ ଆପଣଙ୍କର ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ ଆପଣ ଆଉ ଥରେ କହିଦିଅନ୍ତୁ।
ଆସିଲେ, ମୁଁ ସେଥିପାଇଁ ବହୁତ ଖୁସି। ଏଇଟା ହେଉଛି ମୋର ଭୁବନେଶ୍ୱର ରସୁଲଗଡ଼, ଜଗନ୍ନାଥ ନଗର, ରୋଡ ନମ୍ବର 15। ଏଇଟା ହେଲା ମୋର ଆଡ୍ରେସ୍। ଆଉ ମୋର ଇନଷ୍ଟାଗ୍ରାମ ଆଇଡି ହେଲା ଶ୍ଲୋକା ମେକଓଭର। ଆଉ ଆପଣ ଯଦି ମେକଅପ୍ଟା କେମିତି ହେଇଛି, ଆପଣ ଯଦି ସେଇଟା ବି ଦେଖିବା ପାଇଁ ଚାହୁଁଛନ୍ତି, ମୋର ୟୁଟ୍ୟୁବରେ ବି ମୋର ବ୍ଲଗ୍ ଅଛି, ସେଇଟା ହେଉଛି ବି ଶ୍ଲୋକା ମେକଓଭର। ଆପଣ ସେଇଟାରେ ବି ଯାଇକି ଦେଖିପାରିବେ।
ତ ଦିଦିଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଡିସ୍କ୍ରିପ୍ସନ୍ରେ ଆମେ ଦେଇଦେବୁ। ତ ଆପଣମାନେ ଯାଇକି ଦିଦିଙ୍କ ଲିଙ୍କକୁ ଯାଇକି ଆପଣମାନେ ଦେଖିପାରିବେ ମେକଅପ୍ ବିଷୟରେ କିଛି।
ଆଉ ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଶ୍ଲୋକା ମେକଓଭର ଇନଷ୍ଟାଗ୍ରାମ ଆଇଡିକୁ ବି ଫଲୋଅର୍ସ କରନ୍ତୁ।
ତ ଯିବା ଘରକୁ ପଳେଇବା, ଟାଇମ୍ ବେଶୀ ହେଇଗଲାଣି, 4:30। ଲେଙ୍କା ବି ରାଗିଗଲାଣି, ଆପଣମାନେ ଦେଖନ୍ତୁ, ଲେଙ୍କା ପୁରା ରାଗିକିରି କ'ଣ ଲାଗିଲା। ଶେଷ ଥର ପାଇଁ କ'ଣ କହିବେ ଟିକେ ଆପଣ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ? କ'ଣ ଆଟଲିଷ୍ଟ ପଦେ କୁହନ୍ତୁ।
କପିରାଇଟ୍ ମାରିବ।
ଲେଙ୍କା, ତମ କୋଉଠି କମିବ? ସାଉଣ୍ଡ କମିଲା।
କ'ଣ କହିବେ ଭାଉଜ?
ଶେଷ ଥର ପାଇଁ ଆମ ଭିଉର୍ସ ଭାଇ ଭଉଣୀମାନଙ୍କୁ କ'ଣ କହିବେ ଆପଣ?
ମୁଁ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ବହୁତ ସାରା ଭଲ ପାଇବା ଦିଅ।
ଭଲ ପାଇବା ବି ଲୋକମାନେ, ଭିଉର୍ସ ଭାଇ ଭଉଣୀମାନେ ବହୁତ ଦେଉଛନ୍ତି। ତ ସେ ଭଲ ପାଇବାଟା ଆମ ପାଇଁ କେତେ ଦିନ ରହିବ ଆମେ ତ ଜାଣିନୁ।
ଭଲ ପାଇବାଟା ପୁରା ବାଲ୍ଟି ଟାକା ଗଟା କର।
ଯେତିକି ଦିନ ବି ଆମକୁ ଭଲ ପାଇବା ମିଳିଛି, ବହୁତ ଭଲ ପାଇବା ମିଳିଛି, ଆମେ ସେଥିରେ ବହୁତ ଖୁସି ଅଛୁ। ତ ଆଗକୁ କେତେ ଦିନ ଏମିତି ଭଲ ପାଇବା ରହିବ ଆମେ କହିପାରିବୁନୁ। ଝିଅ ଆସେନି, ଆସ। ତ ବର୍ତ୍ତମାନ ସଞ୍ଜୟ ଭାଇ ଆସି ପହଞ୍ଚିଗଲେ ଆମ ପାଖରେ। ତ ଲେଙ୍କାବୁ ଆସ, ଆମେ ଆସି ଅପେକ୍ଷା କଲୁଣୁ 10-15 ମିନିଟ୍ ଖଣ୍ଡେ ହେବ।
ଭାଉଜ କହିଲେ ଖାଇବାକୁ ଦେଲେନି, ମାନେ ବଡ଼ କିଏ ସାନ କିଏ? ବଡ଼ ସାନ ଖାଇବାକୁ ଦେଲେ, ସାନ ବଡ଼
ଖୁସି ଲାଗିଲା।
ଛୋଟ ସମୁଦ୍ର।
ଟାଇମ୍ ହେଇଗଲାଣି, ତ ଯିବା ଘରକୁ, ଚାଲନ୍ତୁ, ଆସ ସଞ୍ଜୟ ଭାଇ। ବର୍ତ୍ତମାନ ଲେଙ୍କା ପଇସାଟାକୁ କ'ଣ ନେଇଗଲ ତମେ? ହାଁ, ପଇସାଟାକୁ କ'ଣ ନେଇଗଲ?
ମାନେ ଫୋନରେ କ'ଣ ଲାଇଟ୍ ଅଛି ଆଗରେ?
ହଁ, ପଇସାଟାକୁ କାହିଁ ନେଇଗଲ? ଦିଅ ଦିଅ ପଇସା ଦିଅ। ଏତେ ଟଙ୍କା କାହିଁ ମାନୁ ଦେଲୁ? 500 ଟଙ୍କା ଦିଅ।
ମୁଁ ଯାଉଛି, ହଁ, ପଇସା ରଖିଥା।
ନା, ଯାହା ବି ଯେତେବେଳେ ଯାଇଥିଲ ଖୁସିରେ ଦେଲୁ।
ନା ନା, ତାଙ୍କର ଇଚ୍ଛା 500 ନେବା ପାଇଁ ବୋଧେ ଆଜି।
ମୁଁ ମୂଳେ ନଦିଅ, ମୁଁ ପଳେଇ, ମୋର ଲେଟ୍ ହେଉଛି।
ଯାଅ, 500।
ଏଇଟାକୁ ରଖିଥା।
ନାଇଁ ନାଇଁ, 500 ଟଙ୍କା ନେଇଗଲ।
ଏଇଟାକୁ।
1000 ଟଙ୍କା ନେବାକୁ ବସିଥିଲେ, ଠକି ଦେବେ, ଛାଡ଼ି ଦଉନାହାନ୍ତି।
ଖୋଲୁନି।
ତ ବର୍ତ୍ତମାନ ଆମେ ତ ଆସି ପହଞ୍ଚିଗଲୁ। କ'ଣ ଏମିତି ଝୁଙ୍କେଇ ଦେଉଛୁ ଗାଡ଼ିଟାକୁ? ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚିଗଲୁ। ତ ଏକ ନିଶା ହେଇଯାଇଛି। ହେଇନି ହବ ବୋଧେ ଗଲେ କୁଡ଼ିଆ। ତ ସକାଳୁ ଯାଇଛନ୍ତି ଗାଧେଇ ନାହିଁ, ତ ଅଗାଧୁଆ ଲୋକ କେମିତି କଣ ସାନ ବୋଉ ଘରେ ରଖୁଛି। ଲାଇଟ୍ ବନ୍ଦ କରିଦେଲେ। ତ ଯିବା ଘରକୁ ଆଉ। ଚାଲ ଦେଖା, ଚାଲ ନା ଘର। ଇ ମୋ ଝିଅ। କେତେ ଜିନିଷ ମାମା ଚୋରେଇକି ଆଣିଛି ଦେଖ, କେତେ ଜିନିଷ ମାମା ଚୋରି କରିକି ଆଣିଛି ଦେଖ। ଆଉ ତୁମେ ସ୍କୁଲ ଯାଇଥିଲ, ଆମେ ଯାଇଥିଲୁ, କାଲି ବି ଯିବୁ। ହଁ, ସ୍କୁଲ ଫୁଲ ବନ୍ଦ ନାହିଁ। ତ ଦେଖନ୍ତୁ ଆପଣମାନେ, ଏଠି ବୋଉ ତାଙ୍କର ଶୋଇ ପଡ଼ିଥିଲେ। ତ କ'ଣ ଖାଇଛ ବୋଉ ଆଜି? କ'ଣ ଖାଇଛ? ଝଗଡ଼ା ହେଇନି? ହଁ, ତୁମରି ଚୁଟି ଦେଖିଲୁ ନା ମା, କେତେଟା ଗୋଲାପ ଫୁଲ ଲାଗିଛି ନା? ପୁପି, କେମିତି ଲାଗୁଛି ମାମା? ଇଆଡ଼େ ଟିକେ କହନା, କେମିତି ଲାଗୁଛି? ହସି ଦିଅ ଟିକେ, ତମ ଖଣ୍ଡିଆ ଦନ୍ତ ଟିକେ ଦେଖେଇ ଦିଅ ଟିକେ, ଟିକେ ହସି ଦିଅ। ହଁ, ଇଲୁ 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 ଇଲୁ, ଆଖି ଚୁଟି ଉପାଡ଼ି ଦେଲା।
ଓହୋ।
ଦେଖିଛି ଜିନିଷ କଣ?
ତୁ ଫୋପାଡ଼ିବୁ, ତତେ ବିଶ୍ୱାସ ନାହିଁ।